ପୁରୀ ସମେତ ସାରା ଓଡିଶାରେ ଏଥର ବନ୍ଦ ରହିବ ରଥଯାତ୍ରା। ବଡଦାଣ୍ଡରେ ଗଡିବନି ରଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳନ ହେବାକୁ ଥିବା ରଥଯାତ୍ରା ଓ ରଥଟଣା ପର୍ବକୁ ସ୍ଥଗିତ ରଖିବାକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ହେଇଛି ପୁରୀ କ୍ଷେତ୍ରରେ ଏବଂ ସେଇଟା ଅନ୍ୟାନ୍ୟ ଜାଗାରେ ମଧ୍ୟ ଲାଗୁ ହେବ। ତେଣୁ ଯାଜପୁର ଜିଲ୍ଲାରେ ପ୍ରମୁଖ ଯେଉଁ ରଥଯାତ୍ରା ହୁଏ ଛତିଆ ଏବଂ ଯାଜପୁର ଏସବୁ ଗୁଡ଼ିକରେ ଆମେ ଗତକାଲି ଠାରୁ ତାଙ୍କୁ ମିଟିଂ ସେମାନଙ୍କ ସହିତ କରିଥିଲୁ। ପ୍ରାୟ ଅନ୍ୟାନ୍ୟ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ସବୁ ଅଛି, ସେମାନଙ୍କ ସହିତ ପ୍ରାୟ ସ୍ଥାନୀୟ ତହସିଲଦାରମାନେ ଆଲୋଚନା କରିଛନ୍ତି ଏବଂ ଯାଜପୁରରେ ମଧ୍ୟ ମୁଁ ନିଜେ ଆଲୋଚନା କରିଥିଲି ଏବଂ ସେମାନଙ୍କୁ ସମସ୍ତଙ୍କୁ ଆମେ ପରାମର୍ଶ ଦେଇଥିଲୁ ଯେ ମାନେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା କରାଯାଉ, କିନ୍ତୁ ଯଦି ବି କିଛି ଆଦେଶ ନ ଆସେ ତଥାପି ଆମେ ତାକୁ ମନ୍ଦିର ପରିସର ଭିତରେ ହିଁ ତାକୁ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ତେଣୁ ସୌଭାଗ୍ୟକ୍ରମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ଆଜି ଆମେ ସମସ୍ତଙ୍କୁ ଅର୍ଡ଼ର ଇସ୍ୟୁ କରୁଛୁ, କୌଣସି ଜାଗାରେ କରାଯିବ ନାହିଁ ଏବଂ ସବୁ ଜଗନ୍ନାଥ ମନ୍ଦିର ପରିସରରେ ଆମେ 144 ଧାରା ଆଜି ଜାରି କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ତେଣୁ କୌଣସି ଜାଗାରେ ଭକ୍ତଙ୍କର ସମାବେଶ ହେବ ନାହିଁ। କେବଳ ଯେଉଁମାନେ ସେବାୟତମାନେ ରହିବେ, ସେ ସେବାୟତମାନେ ତାଙ୍କର ସେ ମନ୍ଦିର ପରିସର ଭିତରେ ତାକୁ ତାର ନୀତି କାନ୍ତି ଯାହା କରିବେ ଏବଂ ଯେଉଁଠି ଗୁଣ୍ଡିଚା ମନ୍ଦିରରୁ ଭୋଗ ଆଣିକିରି ସେମାନେ ଜଗନ୍ନାଥଙ୍କୁ ତାଙ୍କ ମନ୍ଦିର ଭିତରେ ସମର୍ପଣ କରିବେ, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ କୌଣସି ଜାଗାରେ ଏକାଧିକ ଲୋକ, ମାନେ ଏକାଧିକ ମାନେ ଗ୍ରୁପରେ ଲୋକ ଏକାଠି ହେବେ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଯାହା ଗଭର୍ଣ୍ଣମେଣ୍ଟର ଅଛି କୋଭିଡ଼ ପରିପ୍ରେକ୍ଷୀରେ, ତାକୁ ସମସ୍ତେ ଅବଜର୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏଥିପାଇଁ ପୋଲିସ ପ୍ରଶାସନ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ ସମ୍ପୃକ୍ତ ଅଞ୍ଚଳର ତହସିଲଦାରମାନଙ୍କୁ ସତର୍କ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର, ଛତିଆ, ବ୍ୟାସନଗର ସମେତ ଜିଲ୍ଲାର ସମସ୍ତ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଉତ୍ସବ ପାଳନ ବନ୍ଦ କରିବା ପାଇଁ ସେ ସବୁ ସ୍ଥାନରେ 144 ଧାରା ଜାରି କରିବାକୁ ତହସିଲଦାରମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯୌତୁକ ଦାବିରେ ନବବଧୂକୁ ହତ୍ୟା ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବଗଡ଼ିହ ଗାଁରେ। ମୃତକ ହେଲେ ମଙ୍ଗଳପୁର ଥାନା ବିରିପଟା ଗାଁର ଝାମିଆ ଜେନା। ଗତ ଫେବୃଆରୀ ମାସରେ ବିଞ୍ଝାରପୁର ଥାନା ବଗଡ଼ିହ ଗାଁର ରାକେଶ ମହଲଙ୍କ ସହ ଝାମିଆଙ୍କ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ସମୟରେ ଦାବି ମୁତାବକ ବର ପକ୍ଷକୁ ସମସ୍ତ ଯୌତୁକ ଦିଆଯାଇଥିଲା। ହେଲେ ଅଧିକ ଯୌତୁକ ଆଣିବା ଲାଗି ଝାମିଆ ଉପରେ ତାର ଶ୍ୱଶୁର ଘର ଲୋକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଗତକାଲି ପରିବାର ଲୋକେ ତାକୁ ପିଟି ପିଟି ମାରିଦେଇଥିବା କଥା ତାଙ୍କ ଭାଇ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ମହେଶ୍ୱର ଜେନା। ମୋ ଭଉଣୀ ଗଭଟିଆରେ ବାହା ହେଇଥିଲା। ତ କାଲି 3ଟା ବେଳକୁ ଫୋନ୍ ଆସିଲା ଯେ ଭଲରେ ଭଉଣୀ କଥା ହେଲା। ତାପରେ ଗୋଟେ ସାଉଣ୍ଡ ଆସିଲା, ମାଡ଼ ସାଉଣ୍ଡ ଆସିଲା। ଆମେ ଭଉଣୀକୁ ପଚାରିଲୁ କ'ଣ ହେଲା ବୋଲି, ଫୋନ୍ଟି କଟିଗଲା। କଟିଯିବାରୁ ତା ଅଧଘଣ୍ଟେ ପରେ ଭିଣେଇ ଯିଏ ଫୋନ୍ କରି କହିଲେ ଯେ ତୁମ ଭଉଣୀ ବିଷ ଖାଇକି ମରିଯାଇଛି। ଆମେ ସେଇଟା ଉତ୍ତର କଲୁ ଯେ କ'ଣ ପାଇଁ ବିଷ ଖାଇକି ମରିଛି। ସେ କହିଲେ କ'ଣ ପାଇଁ ମରିଛି ଆମେ କେମିତି ଜାଣିବୁ?
ତ ତୁମେ ଯାଜପୁର ଆସ। ଆମେ ଆସି ଯାଜପୁର ଦେଖିଲା ବେଳେ ଭଉଣୀ ମୋର ମରିକି ଶୋଇଛି। ତ ଆମେ ବିଞ୍ଝାରପୁର ଥାନାରେ ଆମେ ଅଭିଯୋଗ କରୁଛୁ, କେସ୍ କରୁଛୁ, ଆଉ ଆମକୁ ନ୍ୟାୟ ଦରକାର। ଆଉ ବାରମ୍ବାର ଧମକ ଦେଲେ, ଯେଉଁ ଯୌତୁକ ନିର୍ଯାତନା ଯେଉଁ ଧମକ ଦେଲେ ଯେ ଏଇ ଜିନିଷ ଦିଅ, ସେଇ ଜିନିଷ ଦିଅ, ଆମେ ତ ଦେଇଛୁ, ତାଙ୍କ କହିବା ଅନୁସାରେ ଆମେ ସବୁ ଦେଇଛୁ, କିନ୍ତୁ ଗାଡ଼ି କଥା କହିଥିଲେ। ଆମେ ସମୟ ନେଇଥିଲୁ ସେଇ ରଜରେ, ଲକଡାଉନ୍ ସମୟରେ ଦେଇପାରୁନୁ ଯେହେତୁ ସେ ମାରି ଦେଇଛନ୍ତି। କର୍ଣ୍ଣମୂଳିକେ ପିଟିକି ମାରିଛନ୍ତି, ଚିହ୍ନ ଅଛି, ଗାଲ ଗୋଟେ ସାଇଡ଼୍ ଫୁଲି ଯାଇଛି, ନାକରୁ ବ୍ଲଡ଼ ବାହାରୁଛି। ଆମକୁ ନ୍ୟାୟ ଦରକାର।
ଅଭିଯୋଗ ପାଇ ବିଞ୍ଝାରପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ଯାଜପୁର ପଠାଇଛି। ଏହି ଘଟଣାରେ ପୋଲିସ ମୃତକର ସ୍ୱାମୀ ଓ ଶାଶୁଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।